ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତ ଖାଇବୁ, ଖାଇସାରିଲା ପରେ ତାପରେ ଆମେ ଗାଡ଼ିକି ଯିବୁ, ତାପରେ ଆମେ ଘରକୁ ବାହାରିଯିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତା ସହିତ ଯାହା ବି ତ ରହିଛି, ତାର ପ୍ରଥା ରହିଛି, ସେ ପ୍ରଥାଟାକୁ ଟିକେ ଇଏ କରିବେ। ତେଣୁକରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ଆମ ପାଖରେ ପତ୍ର ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଇଚ୍ଛା କ୍ୟୁରେ ଅଛି, କ୍ୟୁରେ ଏଇ ବର୍ତ୍ତମାନ ସେ ତାର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅନିଲ। ତ ଆଜିର ବ୍ଲଗ୍ ହେଉଛି ଯେ ଆଜି ମୋ ବଡ଼ ଭାଇ, I mean ମୋ ସାଗର ଭାଇର ବାହାଘର ଅଛି। ତେଣୁକରି ବାହାଘର ପାଇଁ ଆମେ ସବୁ ବରଯାତ୍ରୀ, ଆପଣମାନେ ଦେଖିପାରୁଥିବେ ବସ୍ ଠିକ୍ ହେଇଛି। ବସ୍ରେ ସବୁ ମୁରବୀ ଲୋକମାନେ ପଛରେ ବସନ୍ତି, କିନ୍ତୁ ଆମେ ଯେ ପିଲାଳିଆ ସବୁ ଆମେ ଆଗରେ ବସିଛୁ। ଆଗ ଭାରକୁ ଆମେ ସମ୍ଭାଳିଛୁ। ତେଣୁକରି ପଛରେ ଆମର ଯିଏ ସବୁ ମୁରବୀ ତୁଲ୍ୟ ଲୋକ, ସେମାନେ ସବୁ ପଛକୁ ପଛ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମ ଗାଡ଼ି ଛାଡ଼ିବ। ଆଉ କ'ଣ କେମିତି ବାହାଘରରେ ଆୟୋଜନ ହେଇଛି, କଟକ ଚୌଦ୍ୱାର ଆମେ ଯେହେତୁ ଯିବୁ ବରଯାତ୍ରୀ ହେଇ, ତେଣୁକରି କ'ଣ କେମିତି ଆୟୋଜନ ରହିଛି ତା ମଧ୍ୟ ମୁଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ। ଗାଡ଼ି ଛାଡ଼ିଲା ପରେ, ଜାଗା ମୁଣ୍ଡରେ ଆମେ ପହଞ୍ଚିଲା ପରେ ଆପଣଙ୍କ ସହିତ ଜାଗା ମୁଣ୍ଡରେ ହିଁ ଭେଟ ହେବ। ତ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ, ଜାଗା ମୁଣ୍ଡରେ ପହଞ୍ଚି ସାରିଛୁ। ଆଉ ମାତ୍ର କିଛି ସମୟର କଥା। ଯେହେତୁ ଆଗରେ ପ୍ରସେସନ୍ ଚାଲିଲାଣି, ତେଣୁକରି ଆମେ ପ୍ରସେସନ୍ ପାଖକୁ ଯାଇପାରିନୁ। ଆଉ କିଛି ସମୟ ପରେ ପ୍ରସେସନ୍ ପାଖକୁ ହୁଏତ ଯିବୁ। ତେଣୁକରି ଦେଖିପାରୁଥିବେ, ପରିବେଶରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଛକ ମୁଣ୍ଡରେ ଠିଆ ହେଇଛୁ, ତିନି ଛକିରେ। ତେଣୁକରି ତିନି ଛକି ଉପରେ ଠିଆ ହେଇଛୁ। ନୂଆ ଜାଗା, ଆଉ ନୂଆ ଜାଗାରେ ଯେତେବେଳେ ଆସି ପହଞ୍ଚିଲୁ, ଆମକୁ ଟିକେ ଅଲଗା ପ୍ରକାର ଲାଗୁଛି। ତେଣୁକରି ଆପଣମାନେ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଏନ୍ଜୟ ମଜାମସ୍ତି ସବୁ ହେଉଛି। ଆଗକୁ ବଢ଼ିବା, ଦେଖିବା କ'ଣ ଚାଲିଛି। ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଖରେ ବଡ଼ ଭାଇ ଡିକେ ମାନସ ଅଛି, ଆଉ ଏପଟରେ ବାରିକ ବାବୁ, ସେପଟରେ ସମସ୍ତେ ଗୁରୁ ଗୁରୁଜନମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ଭିଡ଼ିଓ ସହିତ ସେମାନେ ସମସ୍ତେ ଯୋଡ଼ି ହେଇଗଲେଣି। ଆଉ ଏପଟ ସାଇଡ଼ରେ ସବୁ ବନ୍ଧୁମାନେ ଯିଏ ରହିଲେ, ସାଗର ଭାଇର ବନ୍ଧୁମାନେ ସବୁ ଅଛନ୍ତି। ଆଉ ଆଗରେ ଆମର ଡେକୋରେସନ୍ ସବୁ ଗଲାଣି, ସାଜସଜା ଗଲାଣି, ଆଉ ପ୍ରତୀକ୍ଷାରେ ରହିଛୁ ଆମେ। ଆଉ କିଛି ସମୟ ପରେ ବୋଧେ କିଛି ଗୋଟେ ଆସି ପହଞ୍ଚିଲା ପରେ ତାପରେ ଆରମ୍ଭ କରିବେ। ତେଣୁକରି ସେଇ ଜିନିଷଟା କ'ଣ, ସେଇଟା ଆଉ ଆପଣମାନେ ତ ଜାଣିଥିବେ, ସେଇଟା ତ ଆଉ ମୁଁ ଖୋଲିକିରି କହିବିନି, କିନ୍ତୁ ଆପଣମାନେ ଜାଣିଥିବେ। ସେ ଜିନିଷ ପହଞ୍ଚିଲା ପରେ ତାପରେ ଆମେ ଯିବା, ଆଗକୁ ବଢ଼ିବା, ଦେଖିବା କ'ଣ କେମିତି ହେଉଛି। ତ ଯୋଡ଼ି ହେଇକି ରୁହନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ଆମେ ଆସି ଚିତ୍ରକଲା ଘର ପାଖରେ ପହଞ୍ଚି ସାରିଲୁ। ଆମ ବଡ ଭାଇ ଅଛନ୍ତି, ବଡ ଦାଦା। ତ ଫାଇନାଲି ଆମେ ଆସି ମଣ୍ଡପ ପାଖରେ ପହଞ୍ଚି ଗଲୁଣୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ମୋ ପଛରେ ଗଛ ମାଳ ଲାଗିଛି। ତ ଆମେ ବର୍ତ୍ତମାନ ଆସି ମଣ୍ଡପ ପାଖରେ ପହଞ୍ଚି ଗଲୁଣୁ। ମଣ୍ଡପ ଆଉ ମାତ୍ର ରହିଲା 10 ମିଟର, 10 ମିଟର ପାଖାପାଖି ରହିଲା ମଣ୍ଡପ। ତ ମଣ୍ଡପ ପାଖରେ ପହଞ୍ଚି ଗଲୁଣୁ ଆଉ ପ୍ରଶାସନ ତ ପଛରେ ଆସୁଛି। ଆପଣମାନଙ୍କୁ ତ ମୁଁ ଦେଖେଇଲି ଭିଡ଼ିଓକୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ତାପରେ ମୁଁ ଆପଣମାନଙ୍କୁ ନେଇଯିବି ମଣ୍ଡପ ଭିତରକୁ। ମଣ୍ଡପ ଭିତରେ କ'ଣ କେମିତି ଖାଇବା ପିଇବା ବ୍ୟବସ୍ଥା ରହିଛି, ତାହା ବି ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ସହିତ ଆଉ ଲାଇକ୍ ମଧ୍ୟ କରନ୍ତୁ। ମୋ ପାଖରେ ଟିକେ ମାନସ ଅଛନ୍ତି ଆଉ ମୋ ଦାଦା ଅଛନ୍ତି। ତେଣୁକରି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେଣୁକରି ଆସନ୍ତୁ ଯିବା ମଣ୍ଡପ ଭିତରକୁ, କ'ଣ କେମିତି ରହିଛି ମଣ୍ଡପର ସାଜସଜା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଆସି ମଣ୍ଡପ ନିକଟରେ ପହଞ୍ଚି ସାରିଲୁଣୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମଣ୍ଡପର ସାଜସଜା। ତ ଭିତରକୁ ଯିବା, ଭିତରର ଦୃଶ୍ୟ ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ।
ଭିତରକୁ ଆଇଲେ ଫଟୋଟା ଉଠେଇ।
ତ ଇଏ ହେଉଛି ଭିତର ମଣ୍ଡପର ସାଜସଜା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ଇଚ୍ଛା ବର୍ତ୍ତମାନ ଭିତରକୁ ଆମେ ଯାଉଛୁ, ପ୍ରବେଶ କରୁଛୁ। କ'ଣ କେମିତି ରହିଛି ସାଜସଜା। ନାଇଁ, ଆସୁନି, ଯିବା ଟିକେ।
ଦେଖିଲେ, ମୁଁ ବର୍ତ୍ତମାନ ଭିତରକୁ ଯାଇଥିଲି, ଯେ ଆମର ଭାଉଜ ହେବେ ତାଙ୍କୁ ସେ ଫଟୋ ଉଠାଉଥିଲେ, ତେଣୁକରି ବେଶୀ ଆଉ କିଛି ଇଏ ନାହିଁ। ତ ଆମେ ବର୍ତ୍ତମାନ ଆମ ବର ଇଏ ପାଖକୁ ଯିବା। ତ ଫାଇନାଲି ଆମେ ଆସି ମଣ୍ଡପରେ ପ୍ରାୟତଃ ପହଞ୍ଚି ଗଲୁଣୁ। ମୋ ସହିତ ଡିକେ ଅଛି, ଆପଣମାନେ ଦେଖିପାରୁଥିବେ। ଡିକେ ସହିତ ମୁଁ ବର୍ତ୍ତମାନ ଆମେ ଯାଉଛୁ ଭୋଜନ କରିବା ପାଇଁ। ଭୋଜନରେ କ'ଣ ରହିଛି ମାନେ ଏଟିଂ ତ ଖାଦ୍ୟପେୟ କ'ଣ ରହିଛି, ଆମେ ବର୍ତ୍ତମାନ ଛାତ ଉପରକୁ ଯାଉଛୁ। ନାଇଁ, ଝୁଅ ଉଠିଗଲାଣି ବୋଧେ ସାଇଡ୍। ତ ଦେଖିପାରୁଥିବେ ବଫେ ସିଷ୍ଟମ୍, ପାଣି ବୋତଲ ଟିକେ ରହିଲା। ପାଣି ବୋତଲ ଟିକେ ବର୍ତ୍ତମାନ ଆମେ କୁଳୁ କରିଦେବା। ଫାଇନାଲି ଆମ ପାଖରେ ପତ୍ର ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଇଚ୍ଛା କ୍ୟୁରେ ଅଛି, କ୍ୟୁରେ। ଏଇ ବର୍ତ୍ତମାନ ସେ ତାର ଗୋଟେ ପାମ୍ପଡ଼ ଧରିକି ଠିଆ ହେଲା, ଟିକେ ତାର ପାମ୍ପଡ଼ ଧରିକି ଠିଆ ହେଲା ଖାଇବ ବୋଲି। ଆଉ ମୁଁ ତ ଇଚ୍ଛା ପ୍ଲେଟ୍ଟା ଖାଲି ଧରିଛି, ପାମ୍ପଡ଼ କିଛି ଧରିନି। ଦେଖିବା ମେନ୍ କୋର୍ସ ଉପରକୁ ଯିବା। ପଛପଟରେ ଆମର ଷ୍ଟାର୍ଟର ଆଇଟମ୍ ଲାଗିଛି, ଗୁପଚୁପ୍ ଠାରୁ ଆରମ୍ଭ କରି ଏଟସେଟ୍ରା। ତେଣୁକରି ଆପଣମାନେ ଦେଖିପାରୁଥିବେ ଏଟସେଟ୍ରା। ଉପରେ ଛାତ ଉପରେ ପୁରା ଟପ୍ ଉପରେ ଆମେ ଅଛୁ। ଆଉ ଟପ୍ ଉପରେ କ'ଣ ଖାଉଛୁ ତା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖେଇବି, ତା ମଧ୍ୟ ଆପଣମାନେ ଭିଡ଼ିଓ ସହିତ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ।
ଭାଇ, ଏଇଠୁ ପତର ଏଇଠି ଏଇ ହଁ, ଆଣ, କଣ ଅସୁବିଧା କଣ?
ତ ଦେଖନ୍ତୁ, ଦେଖିପାରୁଥିବେ ପ୍ରଥମ ରହିଛି ପାମ୍ପଡ଼ ଆଉ ଏଠି ପ୍ଲେଟ୍। ଯିଏ ପ୍ଲେଟ୍ ନେବ ସେ ଏଠୁ ପାମ୍ପଡ଼ ବି ମଧ୍ୟ ନେବ। ତାପରେ ଏପଟରେ ରହିଲା ପାଣି ବୋଟଲ। ପାଣି ବୋଟଲ ଯିଏ ନେବା ପାଇଁ ଚାହିଁବ ହାତ ପାଇବନି, କିନ୍ତୁ ତାଙ୍କୁ କହିଲେ ସିଏ ଦେବେ। ତ ପ୍ରଥମେ ଆମର ଏ ଭାଇ ଆମର ଧରିଛନ୍ତି ରୁଟି।
ବାପା ରୁଟି ନେଲାଣି, ତାପରେ ଭାତ ନେଲାଣି।
ରୁଟି ତାଙ୍କର ଗଣିକିରି ସେ ଦଉଛନ୍ତି, କାହିଁକିନା ତାଙ୍କ କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରେ ସେ ଦଉଛନ୍ତି।
Thank you for
ଦେଖା ଯାହା ହଉ ତାଙ୍କ ବହୁତ ଭଲ ସର୍ଭିସ୍, ରୁଟି ସେ ଦଉଛନ୍ତି, ଗୁଡ୍ ସର୍ଭିସ୍।
good service. ଏଇଟା ସାଲା ରାଇସ୍
ତ ଭାଇଙ୍କି କହିବି ଗୋଟେ ଚାମଚରୁ ଆଉ ହାଫ୍ ଚାମଚ, ହାଫ୍ ଚାମଚ, half. Thank you very much.
ସେ ଭାତ ଖାଇବେ ଆମେ ଉଷୁନା। ଏ ଭାଇ, ଏଟା ମଝିରେ ବସା।
ତ ରାଇସ୍ରେ ଖିସମିସ୍ ଠାରୁ ଆରମ୍ଭ କଲି, ମୋତେ ଲାଗୁଛି ବହୁତ କିଛି ପଡ଼ିଛି। ତ ଏ ଭାଇ ଆମର ଡାଲି ଦଉଛନ୍ତି, ଡାଲି ଟିକେ ଦେଇଦିଅ ପ୍ଲେଟ୍ରେ, ଧନ୍ୟବାଦ। ଏ କ'ଣ ଖଟା? ନାଇଁ ଥାଉ, ନାଇଁ ଖଟା ଟିକେ ଦେଇଥାଅ, ଖଟାଟା ଜୀର୍ଣ୍ଣ କରିବା ପାଇଁ ସହାୟକ ହୁଏ।
ଭାଇ, ଟିକେ ମଝିରେ କାଇଁ ବରା।
ଇଏ ହେଉଛି ଆମର ପନିର ରହିଛି। ପନିର ତ ମୁଁ ଖାଏନି, ପନିର ଥାଉ ଦିଅନି, ପୋଟଳ ଟିକେ ଦେଇଥାଅ। ତ ଏ ଭାଇଙ୍କ ହାତରେ ଆମର ଅଛି କ'ଣ ମାଛ? ମାଛ ଗୋଟେ ପିସ୍ ଦିଅ।
ଆଉ ଗୋଟେ ଛୋଟ।
ତ ବହୁତ ବହୁତ ଧନ୍ୟବାଦ। ମାଛ ଭାଇ ଆମର ଦେଲେ ମାଛ। ତ ଆଉ ଗୋଟେ ସାନ ଭାଇ ପାଖକୁ ଯିବା, ସେ ବୋଧେ ଚିକେନ ଦଉଛନ୍ତି। ଚିକେନ ଆଚ୍ଛା,
ଇଏ କଣ ଭାଇ?
ମାତ୍ର 2 ପିସ୍, ବେଶୀ ନାହିଁ, 2 ପିସ୍। ତମମାନେ ସବୁ ଖାଇସାରିଲଣି ନା?
ମାଛ ଖାନା ତମେ ଖାଇଛ? କେମିତି ଖାଇଛନ୍ତି? ଆଉ ତମେ ଆଗେ ଖାଇବା କଥା ନା।
ଖାଇସାରିଲଣି?
ଆଉ ଭାଇ, ନା ନା ନା, ସ୍ପୁନ୍ ପଡ଼ା। Thank you
ତ ଭାଇ ଆମର ପ୍ରନ୍ ରହୁଛି, ଚିଙ୍ଗୁଡ଼ି
ଭାଇ। କଣ ରହିଛି?
ପ୍ରନ୍ ରହୁଛି। ହଁ
କଣ ରହିଛି?
ନା, ୟୁଟ୍ୟୁବ ବ୍ଲଗ।
ତାଙ୍କ ନାଁଟା କୁହ।
ତ ଏ ଭାଇ ଆମର ରହିଛନ୍ତି ମଟନ୍ ଚାର୍ଜରେ ରହିଛନ୍ତି।
ଆଉ 2 ପିସ୍ ପକେଇଲୁ। ଖାଇକି ଆସ ଭାଇ, ଦଉଛୁ। ଭାଇ, ସବୁ ଶେଷ ହେଇଯିବ। ଶୁଣନ୍ତୁ, ମୁଁ ନାଇଁ ଦବା ପାଇଁ ଅଛି ନା, ଖାଇକି ଆସନ୍ତୁ, ମୁଁ ଦେବି।
ଏ ଭାଇ ଆମର ମଟନ୍ ଚାର୍ଜରେ ରହିଛନ୍ତି।
ଭାଇ, ମଟନ ଦିଅ,
ଆଉ ଗୋଟେ ପିସ୍ ଭାଇ।
ଆଣ ନହେଲେ।
ତ ଭାଇ ଆମର ମଟନ୍ ଦେଲେ, ବେଶୀ କିଛି ଖାଇବିନି ମଟନ୍, କାହିଁକିନା ମଟନ୍ଟା ବେଶୀ ଖାଇଲେ ଡାଇଜେସନ୍ ହେବନି, ରାତିରେ ଲେଟ୍ ନାଇଟ୍ରେ ଖାଇବାଟା ଇଏ ହେବ। ତେଣୁକରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୋ ପ୍ଲେଟ୍ଟା। ମୋ ପ୍ଲେଟ୍ରେ ରହିଛି ରାଇସ୍ ରହିଛି, ଡାଲି ରହିଛି, ତା ସହିତ ମାଛ ରହିଛି, ପ୍ରନ୍ ରହିଛି, ତା ସହିତ ପୋଟଳ ରହିଛି, ମଟନ୍ ରହିଛି ଏବଂ ଚିକେନ୍ ରହିଛି। ଡିକେର ବି ମଧ୍ୟ ସେୟା ରହିଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତ ଖାଇବୁ, ଖାଇସାରିଲା ପରେ ତାପରେ ଆମେ ଗାଡ଼ିକି ଯିବୁ, ତାପରେ ଆମେ ଘରକୁ ବାହାରିଯିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତା ସହିତ ଯାହା ବି ତ ରହିଛି, ତାର ପ୍ରଥା ରହିଛି, ସେ ପ୍ରଥାଟାକୁ ଟିକେ ଇଏ କରିବେ। ତେଣୁକରି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପତ୍ର ତୁ ସେ ପ୍ରଥମ ଲୋକ ଯୋଉ ଚାଟ ସେଇ।
ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି। ତ ଆଇସ୍କ୍ରିମ୍ ଦେଖିପାରୁଥିବେ, ଏପଟରେ ସୁଇଟ୍ ଆଇଟମ୍ ଉପରେ ରହୁଛି ଆମର ମାଲପୁଆ ରହୁଛି, ତା ସହିତ ଏପଟରେ ଛେନା କ୍ଷୀରି, ସେପଟ ସାଇଡ଼ରେ ଗୁପଚୁପ୍ ରହୁଛି। ତ ଷ୍ଟାର୍ଟର ଆଇଟମ୍ ଉପରେ ଏପଟରେ ଆପଣ ଦେଖିପାରୁଥିବେ ଦହିବରା ସହିତ ଆଳୁଦମ ରହିଛି, ତା ସହିତ କର୍ଣ୍ଣ ଚାଟ୍ ମଧ୍ୟ ରହିଛି, ତାପରେ ସ୍ପ୍ରିଙ୍ଗ ରୋଲ୍ ରହିଛି ଏବଂ ବଏଲ୍ ଏଗ୍ ରହିଛି, ତା ସହିତ ଚାଟ୍ ବି ମଧ୍ୟ। ତ ଯାହା ହଉ, ଫାଇନାଲି ଏଇଠି ଆମର ଶେଷ ହେଇଛି, ଆମର ବରଯାତ୍ରୀ ଶେଷ ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ଯଦି ନ କରୁଛନ୍ତି ନାହିଁ, ସେଥିରେ କିଛି ମନ ଦୁଃଖ ନାହିଁ। ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଭେଟ ହେବ ଆପଣମାନଙ୍କ ସହିତ କିଛି ନୂଆ ବ୍ଲଗ୍ ଉପରେ। ରଖୁଛି।